ପାଳନ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ଆପଣଙ୍କ ପରିଚୟ?
ପରିଚୟ ଦେବି। ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ମା ଧାକୁଲେଇ ଗ୍ରାମ ଉନ୍ନୟନ କମିଟି, ପ୍ରତାପନଗରୀ, କଟକ। ଆଜିକାର ଯେଉଁ ମା ଧାକୁଲେଇ ପ୍ରସ୍ତୁତି ବୈଠକ ଆରମ୍ଭ ହେଲା, ଏଥିରେ ସମସ୍ତେ ପ୍ରସ୍ତୁତି ପାଇଁ ଡକାଯାଇଥିଲା। ଏଥିରେ ପୋଲିସ ପ୍ରଶାସନ ଏବଂ ଆମର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ସ୍ଥାନୀୟ ଯେତେ ମୁରବୀମାନେ ଏବଂ ତତ୍ସହିତ ସମସ୍ତ ଗ୍ରାମର ସହଯୋଗରେ ଏଠାରେ ଏ ବର୍ଷ ଖୁବ୍ ଶାନ୍ତି ଶୃଙ୍ଖଳାରେ ଧୁମଧାମରେ ପାଳନ କରାଯିବ ବୋଲି ଆଜିକାଲି ପ୍ରସ୍ତୁତି ବୈଠକରେ ସର୍ବସମ୍ମତି କ୍ରମେ ସ୍ଥିର କରାଗଲା। ତା ସହିତ ଆମର ପୋଲିସ ପ୍ରଶାସନ ସମସ୍ତ ସହଯୋଗ ଏବଂ ସହାନୁଭୂତି ଯୋଗାଇ ଦେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଏହି ଯାତ୍ରା ଏ ବର୍ଷ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ ବୋଲି ଆମେମାନେ ପ୍ରସ୍ତୁତ ଅଛୁ।
ଆଜି ଯେଉଁ ପ୍ରସିଦ୍ଧ ଧାକୁଲେଇ ପୀଠ, କ'ଣ କହିବେ?
ନାଇଁ, ଆଜି ମାଆଙ୍କର ଯାତ୍ରା 6 ତାରିଖର ଆରମ୍ଭ ହେବ। ତେଣୁ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଥିଲା। ଏଠି 30 ଖଣ୍ଡ ଗାଁରୁ ମୁଖିଆମାନେ ଆଉ କର୍ପୋରେଟର, ଏକ୍ସ କର୍ପୋରେଟର, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଏଠି ଏକଜୁଟ ହୋଇ ଗୋଟେ ମିଟିଂ ହେଇଥିଲା, କେମିତି ମାଆଙ୍କର ପର୍ବକୁ ଅତି ସରସ ସୁନ୍ଦର କରି ସେଟା ପାଳନ କରିବୁ ଆଉ ଲୋକମାନେ କିଛି ଯେମିତି ଭଲରେ ସୁବିଧାରେ ଆସିକି ମାଆଙ୍କର ଦର୍ଶନ ଯାତ୍ରା ଦେଖିଯିବେ, ସେ ବିଷୟରେ ଆମର ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ନା, ଏପର୍ଯ୍ୟନ୍ତ ଆମେ ଆରେଞ୍ଜମେଣ୍ଟ ଯେହେତୁ ଆର ମାସରେ ଅଛି, ଏପର୍ଯ୍ୟନ୍ତ ଆମେ ଆରେଞ୍ଜମେଣ୍ଟ କରିନୁ। କିନ୍ତୁ ଆମେ ଆଶା କରୁ ଏ ବର୍ଷ ନିଶ୍ଚିତ ଲୋକମାନେ ଅଧିକା ହେବେ। ତେଣୁ ଲୋକମାନେ ଯେହେତୁ ଅଧିକା ହେବେ, ସେଥିପାଇଁ ଆମେ ଅଧିକ ପରିମାଣରେ ପୋଲିସ ଆସିବେ ଆଉ ସେଥିପାଇଁ ଆମେ ଦାୟିତ୍ୱବାନ ହେବୁ।
ଯାତ୍ରା ଉପରକୁ ଆସିବା। ମା ଧାକୁଲେଇଙ୍କର ଯାତ୍ରା ଆମେ ପ୍ରାୟତଃ ଚାରିଟି ଫେଜ୍ରେ ଦେଖୁଛେ। ବିସ୍ତୃତ ଯାତ୍ରା ଉପରେ କହିଦେଉଛି। ଚାରିଟି ଫେଜ୍ରେ ପ୍ରଥମ ହେଉଛି ମାଙ୍କର ବିମାନରେ ଯାତ୍ରା, ଗାଁ ବୁଲିବେ। ବିମାନରେ ଯାତ୍ରା କରିସାରି ପଡ଼ିଆକୁ ଯିବେ, ଯେଉଁଠି ଦ୍ୱିତୀୟ ହେଉଛି ବାଣ ଫୁଟା ହେବ। ବାଣ ଫୁଟା ପରେ ତୃତୀୟ ପର୍ଯ୍ୟାୟ ହେଉଛି କ'ଣ ନା ସନ୍ଧ୍ୟାବେଳେ ମେଲୋଡି କାର୍ଯ୍ୟକ୍ରମ ହେବ ଆଉ ଯାତ୍ରାରେ ଅପେରା କାର୍ଯ୍ୟକ୍ରମ ହେବ। ଆଉ ଚତୁର୍ଥ ପର୍ଯ୍ୟାୟଟା ହେଉଛି